ହ୍ୟାଲୋ, ହାଏ, ନମସ୍କାର। ମୁଁ ଅଶ୍ୱିନୀ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା ନାଁ ରହିଛି ଅଶ୍ୱିନୀ XYZ blog. ଆଉ ଆଜି ହେଉଛି ରବିବାର। ରବିବାର ମାନେ ଗୋଟେ ଆଇଁଷ ବାରଟା, ତାହେଲେ ବି ଗୋଟେ ଆଇଁଷ ଟିକେ ହେବ, ପଖାଳ ଟିକେ ହେବ। ସେଥିପାଇଁ ମୁଁ ଆସି ପହଞ୍ଚିଯାଇଛି ଧନ ଘରେ। ଆମର ଆଜି ହେବ ପଖାଳ ଭାତ ସାଙ୍ଗରେ ଟିକେ କଉ ମାଛ ଭଜା ହେବ, ଗାଁ ଗଡ଼ିଆରୁ ଧରା ହେଇଥିବା ମାଛ। ଆଉ ବର୍ତ୍ତମାନ ପାଇଁ ମୁଁ ଏବେ କଡ଼େଇ ବସିଯାଇଛି, ଦେଖନ୍ତୁ ତେଲ କଡ଼େଇ ବସିଯାଇଛି, ଖାଲି ମାଛ ଏବେ ଭଜା ହେବ ପାଇଁ। ଆମର କଡ଼େଇ ଗରମ ହେଲା ପରେ ତା ଦେହରେ ପୁରା କଚି ଘନି ସୋରିଷ ତେଲ ଟିକେ ଦେବା। ଏତିକି ହେବନି, ଆଉ ଟିକେ ମାଛ ଭଜା ହେବ ଯେହେତୁ ଏତିକି।
ମାଛ ଭଜା ନା?
ନାଇଁ, ଏକାଥରେ ଗୋଟେ ଭାରିରେ ସରେଇଦେବା ନା ଆଉ।
ହଁ।
ଚଲା ଚଲା।
ଚଲା ହେଲା।
ଟିକେ କଉ ମାଛରେ ହଳଦୀ।
ସେଇଟା ହଳଦୀ ଅଧିକ ହେଲା, ଟିକେ ଭାଗ ଟିକେ ହଳଦିଆ ହଳଦିଆ ଲାଗିବ। ଭଲସେ ଟିକେ।
ହଳଦୀ ଲୁଣ ଟିକେ ତା ଦେହରେ ଦିଆହେଲା, ଗୋଳା ହେଇକି ଟିକେ ଭଜା ହେବ ଏବେ। ଡାଇରେକ୍ଟ ତ ପଡ଼ିବ ଆଉ।
ସେଇଠୁ।
ଟିକେ ବନ୍ଦ କରିଦେ। ଦେଖନ୍ତୁ ଗାଁ ଗଡ଼ିଆ ମାଛ ଇଏ ଏବେ ପୁରା ବର୍ତ୍ତମାନ ପାଇଁ ଧାନ ଫୁଲ ଖାଇକି ଏବେ ବର୍ତ୍ତମାନ ପାଇଁ ପୁରା ଚର୍ବି ରେଡ଼ି ଆଙ୍କ ଦେହରେ। ମାଛ ଭଜାଟା ହେଉଛି ଗୋଟେ ଟେକ୍ନିକାଲ ଜିନିଷଟା। ମାନେ ଯଦି ଆପଣଙ୍କର କଡ଼େଇ ଗରମ ହେଇନି, ଆପଣ ତେଲ ଗରମ ହେଇନି, ଆପଣ ମାଛ ପକେଇ ଦେଇଛନ୍ତି, ତାହେଲେ ମାଛ ଭାଙ୍ଗିଯିବାଟା ହେଉଛି ସାରା। ତାପରେ ଆପଣ ତେଲ ହଳଦୀ ଯେଉଁ ଲୁଣ ହଳଦୀ ଗୋଳେଇକି ମାଛଟାକୁ ଆରାମସେ ଗୋଟେ ଗୋଟେ କରି ପକେଇବେ। ମୋର ଏଠି ଭୁଲ ହେଇଛି କ'ଣ ନା ମାଛଟା ସବୁ ମାଛ ଜାଗାରେ ତେଲ ପହଞ୍ଚି ପାରୁନି। ମୁଁ ବି ତଥାପି ଦୁଇ ଭାରି ହେଇଥାନ୍ତା, କିନ୍ତୁ ମୁଁ ଗୋଟେ ଭାରି। ମାଛଟା ଏବେ ମୁଁ ବର୍ତ୍ତମାନ ପାଇଁ ଭାଜିକି କାଢ଼ିଦେଲି। ଏଥିରେ ଏବେ ବର୍ତ୍ତମାନ ପାଇଁ ଅଣ୍ଡା ଟିକେ ଭାଜିବା। ବର୍ତ୍ତମାନ ପାଇଁ ଆମର ଯେଉଁ ମାଛ ଭଜା ହେଇସାରିଲା ଦେଖିଲେ, ଏବେ ତା ଦେହରେ ଅଣ୍ଡା ଟିକେ ଆମଲେଟ୍ଟା କରାଯିବ।
ଖାଲି ତେଲ ମନ ହେଲେ ତା ଓଲଟେଇଲା ବେଳେ ତେଲ ଶୁଖୁ ଶୁଖୁ ସେ ଅଣ୍ଡା ଆହୁରି ଇଏ କର, ବାହାର କର ତାକୁ। ସେ ନାଗୁନି, ତେଲ ଅଧିକ ହେଇଗଲା। ସେ ରହିଲା, ଆମେ କହୁଛି ତେଲ କାଢ଼, ସେ ପାଣି।
କିଛି କିଛି ବନ୍ଦ କର। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚି ଯାଇଛୁ ବାପୁ ଆର୍ ଧାନ। ଟିକେ ହାଇ କରିଦିଅ।
Hi guys.
Happy Sunday ଟିକେ, ହାପି ସଣ୍ଡେ ଟିକେ କହିଦିଅ।
Happy Sunday.
ଦେଖ, ଆଜି ରବିବାର, ଏବେ ଦିନ ହେଇଗଲାଣି ପ୍ରାୟ ପାଖାପାଖି 10:30 ଭଳିଆ ହେଇଗଲାଣି। ଆମ ପାଖରେ ଅଛି ପଖାଳ ଭାତ ଆଉ କଉ ମାଛ ଭଜା, ପିଆଜ, କଞ୍ଚାଲଙ୍କା, ଏଠି ଅଣ୍ଡା ଆମଲେଟ୍, ଆଉ ଏଇଠି ସବୁ ଆମେ ଅଛୁ।
11ଟା ବାଜିଲେ ସାର୍। ଠିକ୍ ଠିକ୍।
ଆଉ କେମିତି କ'ଣ ଖିଆ ହେଉଛି ଆଉ ଖାଇସାରିଲା ପରେ ଟେଷ୍ଟ କେମିତି ଆମେ ଆପଣଙ୍କୁ ଜଣେଇ।
ହଁ, ଟେଷ୍ଟ କହିବ ଆଉ।
ଏ ଦେଖନ୍ତୁ, ଭାତ ଖିଆ ହେଉଛି।
ହୁଁ।
ପୁରା ଦେଶୀ ଚାଉଳ, ଡାଳୁଅ ଚାଉଳ,
ହୁଁ।
ତା ସାଙ୍ଗକୁ ଡାଳୁଅ ବିଲରେ ହେଇଥିବା କଉ ମାଛ ଭଜା, ତାକୁ ଟିକେ ଖାଇବା। ଅପୂର୍ବ ଟେଷ୍ଟ। ଇଏ ଲୁଣି ମାଛରେ ନାହିଁ, ସମୁଦ୍ର ମାଛରେ ଟେଷ୍ଟ ନାହିଁ।
ନା।
ଯେଉଁମାନେ ଖାଇଛନ୍ତି ଜାଣିଛନ୍ତି।
ତାପରେ ଇଏ ଲୁଣ।
ଲାଞ୍ଜ ପିସ୍ଟା ପୁରା କୁଡ଼ମୁଡ଼।
ଆଉ ଇଏ ଡାଳୁଅ ସାଇଡରେ ହେଇଥିବା ଯୋଉ ଫାର୍ମର ଅଣ୍ଡା, କୁକୁଡ଼ା ଫାର୍ମର ଅଣ୍ଡା।
ଏଇ ଯେଉଁ ଅଣ୍ଡା ଆମଲେଟ୍, ସେଇ ଯେଉଁ ମାଛ ତେଲରେ ଭଜା ହେଇଛି, ବଢ଼ିଆ। ତା ସାଙ୍ଗକୁ କାନ୍ଦା।
ଓକେ।
କଣ ବୁଝିପାରୁନି କାନ୍ଦା।
ପୁରା ସମ୍ପୂର୍ଣ୍ଣ ଭାବରେ, ମାନେ ଇଏ ଯେଉଁ ଅପୂର୍ବ ଟେଷ୍ଟ, ମୁଁ ଏଥିରେ ବର୍ଣ୍ଣନା କରିପାରୁନି, ଆପଣ ଅନୁମାନ କରିପାରୁଥିବେ। ତ ବାପୁ ଟିକେ
ମୋର ତ ଚାଲିଛି ପାଟି ଆଉ ବନ୍ଦ ନାହିଁ। ଆଉ ଏ ଜିନିଷଟା ବନ୍ଦ କରିବି କଣ, ଆଉ ଅନେଇଲେ ବା ଡେରି।
ଫାଷ୍ଟ ଅଣ୍ଡା ଖାଇଲେ, ମାଛ ଟିକେ ଖାଅ।
ମାଛ ଖାଇଲେ ବି।
ମାଛ ଖାଇଲି, ମୁଁ କହିଲି ଅଣ୍ଡା ଖାଇଲି।
ମାଛ ଖାଇଲେ ଅଣ୍ଡା ଟିକେ ଖାଇବା ଟେଷ୍ଟ କରିବ।
ଚଳିବ?
ଅଣ୍ଡା ଟେଷ୍ଟ ବି ଓକେ ଅଛି।
ଆଚ୍ଛା।
ହଁ, ଏବେ ଖାଦ୍ୟ।
ଏବେ ବର୍ତ୍ତମାନ ପାଇଁ କଉ ମୁଣ୍ଡର, ମାନେ ମୁଣ୍ଡକୁ ଖାଇବାର ବେଳ ଆସିଗଲା। ପୁରା ରସଗୋଲା ତ।
ମିଠା ତ ଲାଗୁଥିବ, ମିଠା ତ ଲାଗୁଥିବ।
ମିଠା ଲାଗିବନି?
ରସଗୋଲା ନା?
ରସ
ରାସା।
ମୁଣ୍ଡର ଖଇ। ଏବେ ଦେଖନ୍ତୁ, ଭାତ ପୁରା କଂସାରେ ଅଧା ଅଧି ହେଇ ଆସିଲେ। କଉ 2-4 ପିସ୍ ସରିଗଲେ। ତା ଦେହରେ ରସୁଣ ଛେଚା ଟିକେ ଦିଆହେଇଛି, ଖିଆ ହେଉଛି। ଆଉ ବଢ଼ିଆ ବଢ଼ିଆ ଟେଷ୍ଟ।
ଟେଷ୍ଟ ପୁରା ଓକେ। ଆଉ ନନା କିଛି କହୁନାହାନ୍ତି।
ନନା କ'ଣ କରିବ, ଖାଇବା ବେଳେ ପାଟି କରିବା କଥା ନୁହଁ।
ଜାଣିଛି, ଶୁଣିଛି, ଆଉ ଜ୍ଞାନୀ ଗୁଣୀ ଲୋକ। ଆଉ ସମ୍ପୂର୍ଣ୍ଣ ଭାବରେ ଶେଷ ହେଇସାରିଛି। ଏବେ ତୋରାଣୀଟା କ'ଣ କରିବା ଧନ?
ପିଆ ହବ। ପିଆଯିବ।
ତା ଦେହରେ ରସୁଣ ଛେଚା ଗୋଳେଇ ଦିଅ ଟିକେ।
ରସୁଣ ଲଙ୍କା ଛେଚା ଟିକେ ଗୋଳା ଦିଆଗଲା।
ଗୋଡ଼ି ଅଛି କଡ଼ କଡ଼।
ତୋରାଣୀଟା ପିଆ ହବ।
ମୁଁ ସରେଇ ଦଉ ନା।
ରାଗ ହେଇଗଲା। ଭାରି ବଢ଼ିଆ ଲାଗୁଛି ତୋରାଣୀଟା।
ମତେ ନା।
ପିଇକି ଦିଟକ ଦେଖ।
କ'ଣ ତୁ ତୋ କାକା ପାଇଁ ରଖିଛୁ ନା ପିଇକି ରଖିବ କଣ? ଟେଷ୍ଟଟା କେମିତି କ'ଣ ଅଛି? ତୋରାଣି ଟେଷ୍ଟ
ଟେଷ୍ଟଟା ଭଲ ଅଛି, କିନ୍ତୁ ଆଇଁଷ ତୋରାଣୀଟା ଟିକେ ଆଉ ଟିକେ ଏଟାକୁ ଇଏ କ'ଣ କହିଲୁ, ଲେମ୍ବୁ ଫେମ୍ବୁ ଟିକେ ଚୁପୁଡ଼ା ହେଇଥାଏ, ଆଇଁଷଟା କଟି ଯାଇଥାନ୍ତା, ଭଲ ହେଇଥାନ୍ତା।
ଚାଲିଟା ଆମ ପଞ୍ଚାୟତର ଗଡ଼ ଗାଁରେ ଗଡ଼ ଡିଲର ଥବ ଆଉ ତୁ କହୁଛୁ ଆଉ।
ମାଛ ମୁଣ୍ଡ
ହଁ, ରାସନ କାର୍ଡ଼ ପଞ୍ଜି ଆମ ଗାଁ ଡିଲର ତ ଆମେ ଦେଇଦେଇଛୁ, ପଞ୍ଜିଂ କରିଦେଇଛୁ।
କୁଡ଼ୁମୁଡ଼ ସାଉଣ୍ଡ ଗୋଟେ ଦେଉଥିଲେ।
ରହିଛ ଚାଲି। ହଁ, ସେ ଘର ତତେ ଯିଏ କହୁଛୁ ପଳେଇଆ ଦେଖେ। ସେଇ ଯେତେ ଯିଏ କହୁ।
ପଞ୍ଚାୟତ ପାଇଁ ଏବେ ଖିଆପିଆ ସରିଲା। ଓକେ, ତାପରେ ମୁଁ କହିଲି ସେତିକି ସମୟରେ ମୁଁ ଠିଆ ହେବି କାହିଁକି, ଭିଡ଼ିଓଟା ଏଣ୍ଡ କରିଦେବା। ଆପଣମାନଙ୍କୁ ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯଦି ଆହୁରି ଭଲ ଲାଗିଛି କମେଣ୍ଟ ଟିକେ ଟିକେ କରିବେ। ଆଉ
ଯଦି ଆହୁରି ଭଲ ଲାଗିଛି ସେୟାର ବି କରିଦେବେ।
ନା ହଁ, ସେଇଟା ବି କରିଦେବେ। ଆଉ ପୁଣି ଦେଖା ହେବ ଆଉ ଗୋଟେ ଭଲ ଭିଡ଼ିଓରେ, ଆଉ ଗାଉଁଲି ଭିଡ଼ିଓରେ, ଆଉ ରୋଷେଇବାସ ଭିଡ଼ିଓରେ। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ଆସିବ। ଆଉ ଯଦି ଏପର୍ଯ୍ୟନ୍ତ ଦେଖିଲେନି ତାହେଲେ ଲାଇକ୍ଟା ଟିକେ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।